କେନ୍ଦୁଝର ଜିଲ୍ଲାସ୍ତରୀୟ ପାଲାକାର ସମ୍ମିଳନୀ ଉଦଯାପିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସଦର ବ୍ଲକ ନେଲୁଙ୍ଗ ପଞ୍ଚାୟତ ଆମ୍ବୁଆପୋଷି ସ୍ଥାୟୀ ପରିଷଦ ଗୃହ ପରିସରରେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ କେନ୍ଦୁଝର ଶାଖା ମା ତାରିଣୀ ପାଲାକାର ପରିଷଦର ଦୁଇଦିନିଆ 44ତମ ବାର୍ଷିକ ସମ୍ମିଳନୀ ଉଦଯାପିତ ହୋଇଛି। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ବସନ୍ତ କୁମାର ରାଉତ ଓ ସ୍ୱତନ୍ତ୍ର ଅତିଥି ଭାବେ ଗାୟକ ସୁଧାକର ଯୁଧିଷ୍ଠିର ପରିଜା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଧୀରେନ ମହାନ୍ତି, ସମ୍ମାନିତ ବକ୍ତା ଶ୍ରୀବତ୍ସ ନାହାକ, ସମ୍ମାନିତ ଅତିଥି ଆଇନଜୀବୀ ଚତୁର୍ଭୁଜ ହୋତା ଯୋଗଦାନ କରିଥିଲେ। ଉତ୍କଳୀୟ ପାଲା ସଂସ୍କୃତି ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗଜେନ୍ଦ୍ର କୁମାର ବାରିକ ସଭାପତିତ୍ୱ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମୋହନ ଚରଣ ମାଝୀ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ରଞ୍ଜନ କୁମାର ପଣ୍ଡା, ସମ୍ମାନିତ ବକ୍ତା ଗାୟକ ଲୋକନାଥ ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ରମେଶ ଚନ୍ଦ୍ର ହୋତା ଓ ନେଲୁଙ୍ଗ ସରପଞ୍ଚ ଅଶୋକ କୁମାର ନାୟକ ଯୋଗଦାନ ଦେଇଥିଲେ। ଏଥିରେ ସ୍ଥାୟୀ ସଭାପତି ନାରାୟଣ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ଉଭୟ ରାତ୍ରରେ ସହଯୋଗିତା ପାଲା ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ପାଲାକାରଙ୍କୁ ଓ ଜଣେ ଲେଖିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଙ୍ଗଠନିକ ଆଲୋଚନା ଓ ପରିଷଦର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମକୁ ଗାୟକ ବିବେକାନନ୍ଦ ମହାନ୍ତ, ତୁଳସୀ ଚରଣ ମହାନ୍ତ, ରଞ୍ଜନ କୁମାର ଦାସ, ମକରଧ୍ୱଜ ଦେଓ, ସୁଶାନ୍ତ ନାଥ, ନିରଞ୍ଜନ ମହାନ୍ତ, ସୁଫଳ ବେହେରା ପ୍ରମୁଖଙ୍କ ସମେତ ଗ୍ରାମବାସୀଗଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।